ଆମରି ନେତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ଲଢ଼ିବା ଆଉ ନେତା ହେବା ଏ ଦୁଇଟି ଅଲଗା କଥା। ସେ ନିର୍ବାଚନ ଲଢ଼ିଲେ, ହାରିଲେ, ତାପରେ ବି ଲୋକଙ୍କ ନେତା ପାଲଟିଗଲେ। ଏବେ ସେ ସ୍ଥାନୀୟ ଅଞ୍ଚଳରେ ଏମିତି ଜଣେ ନେତା ଯାହାଙ୍କ ପାଖରେ ରୀତିମତ ଲୋକଙ୍କ ଗହଳି ଲାଗେ। ସମସ୍ୟା ସମାଧାନ ନେଇ ଲୋକେ ତାଙ୍କ ହସ୍ତକ୍ଷେପ ଲୋଡ଼ିଥାନ୍ତି ଆଉ ସେ ସମସ୍ୟା ସୁଧାରିବା ପାଇଁ ଦରକାର ପଡ଼ିଲେ ଆନ୍ଦୋଳନ ଅନଶନ ବି କରନ୍ତି। ଚାଷୀ ଘରର ପିଲା ରାଜନୀତି କରିବ, ଏ ରାଜନୀତି ଏକ ଭିନ୍ନ ଧରଣର ରାଜନୀତି ହେବ। ସମାଜର ଦଳିତ, ଅବହେଳିତ, ନିଷ୍ପେଷିତଙ୍କ ହକ୍ ପାଇଁ ଲଢ଼େଇ କରି କରି ରାଜନୀତିକୁ ପଶି ଆସିଥିଲେ ମହେନ୍ଦ୍ର ଠାକୁର। ପ୍ରଥମ ଲଢ଼େଇରେ ପରାଜୟ ମିଳିଲା, ହେଲେ ଏହି ପରାଜୟକୁ ପାଥେୟ କରି ଏବେ ବିଜୟ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ବିଜେପିର ନେତା ମହେନ୍ଦ୍ର ଠାକୁର।
ସଂଘର୍ଷରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ଏମିତି ଜାଗାରେ ପହଞ୍ଚିଛି ଯେଉଁଠି ତାଙ୍କ ଚାରିପାଖେ ଖାଲି ଜନତାଙ୍କ ଗହଳି। ଯେଉଁଆଡ଼େ ଶୁଣିବେ ତାଙ୍କରି ଚର୍ଚ୍ଚା। ନିର୍ବାଚନରେ ହାରି ମଧ୍ୟ ଜନତା ତାଙ୍କୁ ନେତା ହିସାବରେ ଗ୍ରହଣ କରିଛନ୍ତି। ସିଏ ସାଧାରଣ ଲୋକଙ୍କ ନେତା ମହେନ୍ଦ୍ର ଠାକୁର। ପିଲାଦିନରୁ ସଂଘ ସହ ଜଡ଼ିତ ମହେନ୍ଦ୍ର ରାଜନୀତିକୁ ଯେବେ ଆସିଲେ, ଏହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ମଇଦାନ ଥିଲା। 2014ରେ ପାର୍ଟି ତରଫରୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିଲା। ପ୍ରଥମ ଥର ନିର୍ବାଚନ ଲଢ଼ିବାକୁ ପଡ଼ିଲା। ବିଜେଡି ପ୍ରତି ଅନୁକମ୍ପାମୂଳକ ହାୱା ଥିବା ସତ୍ତ୍ୱେ ନିଜ ପ୍ରଚେଷ୍ଟାରେ ଖୁବ୍ ଭଲ ଲଢ଼ିଲେ ମହେନ୍ଦ୍ର। ପରାଜୟ ମିଳିଲା ସତ, କିନ୍ତୁ ପରାଜୟରୁ ହିଁ ଆରମ୍ଭ ହେଲା ମିଶନ। ଟିଟଲାଗଡ଼ରେ ବିଜେଡିକୁ ଗାଦିରୁ ହଟାଇବା ପାଇଁ ସେବେଠାରୁ ଫୁଲଦମରେ ଲାଗିଛନ୍ତି ମହେନ୍ଦ୍ର ଠାକୁର। ନିଜର ନିର୍ମଳ ଭାବମୂର୍ତ୍ତି ଆଉ ଅମାୟିକ ବ୍ୟବହାରକୁ ପାଥେୟ କରି ମହେନ୍ଦ୍ର ଠାକୁର ଲୋକଙ୍କୁ ନିଜ ସାଙ୍ଗରେ ନେବାକୁ ଚଳାଇଛନ୍ତି ଅନବରତ ପ୍ରୟାସ। ଚାଷୀ ଘରର ପିଲା, ଚାଷ କରନ୍ତି ଆଉ ଚାଷରୁ ହେଉଥିବା ରୋଜଗାରରେ ପରିବାର ପୋଷନ୍ତି ମହେନ୍ଦ୍ର। ନିଜ ଉପାର୍ଜିତ ଅର୍ଥ ସାମାଜିକ କାମରେ ଲଗାଇ ଦେଉଛନ୍ତି। ରାଜନୀତିରେ ପରିବର୍ତ୍ତନକୁ ଖୁବ୍ ଗୁରୁତ୍ୱ ଦେଉଥିବା ମହେନ୍ଦ୍ର ନିଜ ଅପେକ୍ଷା ଏଠାକାର ଲୋକଙ୍କ ଉପରେ ଅଧିକ ଭରସା କରନ୍ତି। କାରଣ ସେ ଭଲ ଭାବେ ଜାଣନ୍ତି, ସମସ୍ୟା ଘେରରେ ଥିବା ଟିଟଲାଗଡ଼ବାସୀ ନିଜ ଅଞ୍ଚଳର ବିକାଶ ପାଇଁ ତାଙ୍କୁ ନେତୃତ୍ୱ ନେବାର ସୁଯୋଗ ଦେବେ। ସେହି ଆଶାରେ ମହେନ୍ଦ୍ର ବାବୁ ଏବେ ନିଜ ନିର୍ବାଚନ ମଣ୍ଡଳୀର ଗାଁ ଗାଁକୁ ଯାଉଛନ୍ତି ଆଉ ଲୋକଙ୍କୁ ସତ୍ତା ପରିବର୍ତ୍ତନ ପାଇଁ ବୁଝାଉଛନ୍ତି।
ସଂଗଠନ କରିତେ ଲାଗୁଛନ୍। ଆରୁ ଆଜି ଆମର ସଇଁତଲା ବ୍ଲକର 3ଟା ଜେଡପିକି ଜିତେଇଛନ୍, ଗୁଡ଼ଭଲା 2ଟା, ଏନ୍ତାକରି 5ଟା ଜିତେଇଛନ୍। ଆରୁ ଆଗାମୀ ଗତ ଥରେ MLA ବି 25-26 ହଜାର ଭୋଟ ପାଇଥିଲେ। ଆର୍ ଅର୍ଗାନାଇଜ ଏବେ ବି କରିଥିଲେ ନଉଛନ୍, ଏବେ ବି ଟିକେଟ୍ ଦେଲେ ସେ ଜିତିବ।
ପବ୍ଲିକ ବି ଚାହୁଁଛ, ସମସ୍ତେ ଆମେ ନେତାମାନେ ବି ଯେନ୍ ଅଛୁଁ ବିଜେପିରୁ ଚାହୁଁଛୁ, ଆଗରୁ ଅଛୁଁ ବୋଲି ସମସ୍ତେ ଲାଗିକରି ଆଜ୍ଞା ଟିକେଟ୍ ଦେଲେ ଭଲ ହେବା।
ମହେନ୍ଦ୍ର ଆଜ୍ଞା ଜଣେ ଭଲ୍ ସଂଗଠନଟେ। ସେ ଆଗାମୀ ଦିନେ ଟିକେଟ୍ ପାଇଲେ ଆମର ଅଞ୍ଚଳ ବହୁତ ଭଲ୍ କାମ ଲାଗ୍ବା ବୋଲି ଆଶା କରୁଛୁଁ।
ସେ ଆମର ଅଞ୍ଚଳର ନେତୃତ୍ୱ ନେବାର୍ ଲାଗି ଆସୁଛନ୍, ନେତା ହେବାର୍ ଲାଗି ନି ଆସବାର୍। ଆଉ ତାଙ୍କର୍ ନୀତି ଆଉ ତାଙ୍କର୍ କାର୍ଯ୍ୟଶୈଳୀରେ ସମସ୍ତେ ଅନୁପ୍ରାଣିତ। ଆମର୍ ଅଞ୍ଚଳର ଯୁବ ସମାଜ ଲାଗି ମହେନ୍ଦ୍ର ଭାଇ ଗୋଟେ ପ୍ରକାର ଏଛେନ୍ ରୋଲ୍ ମଡ଼େଲର ହେଇଗଲେନ।
ଆର୍ ମହେନ୍ଦ୍ର ଠାକୁର ଆମର ଏନ୍ଏସିକେ ଆସିକରି ବହୁତ ପରିଶ୍ରମ କରିକରି ଆମକୁ ବିଜୟ ଲାଭ କରାଲେ। ଆଜି ତାଙ୍କର ନେତୃତ୍ୱରେ ଆମର ତୁଷୁରା ଏନ୍ଏସିରେ ଲୋକ ପ୍ରଭାବିତ ହେଇଛନ୍। ମହେନ୍ଦ୍ର ଠାକୁର ବହୁତ ବଢ଼ିଆ ଗୋଟେ ନେତା।
ମହେନ୍ଦ୍ର କୁମାର ଠାକୁର ଯେନ୍ ଦିନୁ ଆମର ଅଞ୍ଚଳକେ ଆସିଲେ, ସେଦିନୁ ଭାରତୀୟ ଜନତା ପାର୍ଟିର ବହୁତ ଆଗକେ ଗଲା। ଦୁଇଟା କାଉନସିଲର ହେଲେ, ଦୁଇଟା ଜୋନ୍ରେ ଦୁଇଟା ଆମର ଜିଲ୍ଲା ପରିଷଦ ବି ହେଲେ। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଆମର ଅଞ୍ଚଳରେ ଆଗକେ ଆର୍ ଆଗକେ ଯିବାର୍ ଲାଗି ବି ଲୋକଙ୍କର ଇଚ୍ଛା ଅଛି। ତାଙ୍କର ନେତୃତ୍ୱ ବହୁତ ବଢ଼ିଆ ଅଛି।
ସେ ଗୋଟେ ଏନ୍ତା ବ୍ୟକ୍ତି ଯେ କେନେ କାମଘର ହେଲା, ଏକ୍ସିଆ ଘର ହେଲା, କୌଣସି ଯାତ୍ରାପାତି ହେଲା, ଯେନ୍ଠାନ୍କେ ନିମନ୍ତ୍ରଣ କଲେ ବି ସବୁନିକେ ଆଟେଣ୍ଡ କରୁଛନ୍। ସବୁବେଳେ ଲୋକର୍ ସାଙ୍ଗେ ସମ୍ପର୍କ, ଭଲ୍ ସମ୍ପର୍କ ରଖୁଛନ୍, ଯୋଗାଯୋଗ କରୁଛନ୍। ଆରୁ 2019 ନିର୍ବାଚନରେ ମହେନ୍ଦ୍ର ଠାକୁରକେ ହିଁ ଟିକେଟ୍ ଦେଲେ ଭଲ୍ କାମ କରିପାରବେ ଟିଟଲାଗଡ଼ କନଷ୍ଟିଚୁଏନ୍ସି ଲାଗି ବୋଲି ମୋର୍ ଆଶା ଓ ବିଶ୍ୱାସ।
ନମସ୍କାର, ଆମରି ନେତାକୁ ଆପଣମାନଙ୍କୁ ସ୍ୱାଗତ। କେବେ ଚା ବାଲାକୁ ନେଇ ଏ ଦେଶରେ ଚର୍ଚ୍ଚା ହେଉଥିଲା, ଯେବେ ସେ ଏ ଦେଶର ଭାଗ୍ୟ ବିଧାତା ପାଲଟିଗଲେ, ପ୍ରଧାନମନ୍ତ୍ରୀ ହେଲେ। ଯଦି କେବେ ଚାଷୀ ପୁଅକୁ ନେଇ ଏ ରାଜ୍ୟରେ ଚର୍ଚ୍ଚା ହୁଏ, ତେବେ ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ କି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଭଳି ଜଣେ ଚାଷୀ ଏବଂ ଚାଷୀ ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ, ମହେନ୍ଦ୍ର ସିଂ ଠାକୁର, ଯିଏକି ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ଅତିଥି। ଶ୍ରୀଯୁକ୍ତ ଠାକୁର, ଆପଣଙ୍କୁ ସ୍ୱାଗତ କରୁଛି। ଚାଷୀ ଘରର ପିଲା ଆପଣ, ଚାଷବାସ କଲେ କଥାରେ ଗୋଟେ ଓଡ଼ିଆରେ ଆମର କଥା ଅଛି, ମାନେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ସେଥିରେ ଆପଣ ଖୁସି ରହିଲେ ଭଲରେ ଖୁସିରେ ରୁହନ୍ତି।
ଆଜ୍ଞା।
କିନ୍ତୁ ଏ ଯେଉଁ ରାଜନୀତିର ପଙ୍କିଳ ପୋଖରୀ ଭିତରେ ପଶିଲେ ଏତେ ଗାଳି, ଲୋକ ନ କରିପାରିଲେ ଗାଳି, ସମସ୍ତଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ ନାହିଁ ସେତେବେଳେ ଗାଳି, ଏବଂ ଯଦି କରିଦେଲେ ଏକ୍ସପେକ୍ଟେସନ୍ ଆହୁରି ବଢ଼ିଯିବ। ଏ ଗାଳି ଶୁଣିବାକୁ କ'ଣ ଆପଣଙ୍କୁ ଭଲ ଲାଗିଲା ଯେ ଆପଣ ବାଧ୍ୟ ହେଇକି ରାସ୍ତାକୁ ଆସିଲେ?
ଦେଖନ୍ତୁ, ଚାଷ ତ ଯେହେତୁ ଆମେ ଗୋଟେ ଗ୍ରାମୀଣ ଅଞ୍ଚଳରେ ଅଛୁ, ଆଉ ଯେହେତୁ ବାପା ଅଜାର ଦିନୁ ଚାଷବାସଟା ହେଉଛି, ଚାଷ ମୁଖ୍ୟ ଆମର ଧନ୍ଦା ଏ। କିନ୍ତୁ ଯେତେବେଳେ ପାଠ ସଙ୍ଗେ ସଙ୍ଗେ ସାମାଜିକ ବର୍ଗ ସଙ୍ଗେ ଯୋଡ଼ି ଆସିଥିଲୁ, ତ ସେଇ ସମୟ ପରେ ରାଜନୀତି, ସତ୍ କହିବାକେ ଗଲେ ରାଜନୀତି ପ୍ରତି ସେଇ ସମୟରେ ଯେନ୍ ପ୍ରକାର ଆଇଡ଼ିଓଲୋଜି ପର୍ସନ୍ ମାନେ ଥିଲେ, ଦେଖିକି କିଛି ଆକୃଷ୍ଟ ହେଇଥିଲୁ। କିନ୍ତୁ ମୁଁ ବି ସତ୍ କହିଲେ ରାଜନୀତି ଯେ ଏମିତି ଗୋଟେ ଦିନ ଆସିବ ଆଉ ଦଲ ଆମକୁ ଆଜି ଯେମିତି ରାଜନୀତିରେ ଅଛୁ ସୁଯୋଗ ଦେବ, ଏ ଚିନ୍ତାଧାରା କେବେ ମୁଁ ରଖିନଥିଲି କି ଏତେ ବଡ଼ ଆଶା ରଖିନଥିଲି। କିନ୍ତୁ ଯେହେତୁ ସାମାଜିକ ବର୍ଗରେ ଟିକେ ସାମିଲ ହେଉଥିଲୁ, ଲୋକଙ୍କର ସୁଖ ଦୁଃଖରେ ଯେହେତୁ ଗୋଟେ NGO ମାଧ୍ୟମରେ ଆମେ ଅନେକ ଅଞ୍ଚଳରେ କାମ କରୁଥିଲୁ, ତ ସେଥିପ୍ରତି ଲୋକଙ୍କର ସଙ୍ଗେ ସମ୍ପର୍କ ଥିଲା। ଚାଷବାସ ଯେହେତୁ ବାପାଙ୍କର ସମୟରେ, ବାପା ବି ଆଜି ବି ଜୀବିତ ଅଛନ୍ ଆଉ ସେ ପାଖାପାଖି ସମ୍ଭାଳୁଥିଲେ, ତ ହେତ୍କି ଚାଷ ଉପରେ ଆମର ଦରକାର ନେଇ ପଡ଼ୁଥିଲେ। ପାଠ ପଢ଼ବାର୍ ଲାଗି ସୁଯୋଗ ଦେଇଥିଲେ, ପାଠ ପଢ଼ିଲୁ। ତାପରେ ଚାଷ ଯେନ୍ ଜାଗାଟା ଅଛି, ଚାଷରେ ଆରାମସେ ପରିବାର ମେଣ୍ଟେନାନ୍ସଟା ଆରାମସେ ହେଇଯାଉଥିଲା, କାରଣ ଆମକୁ ସେ ପ୍ରକାର ବଡ଼ ସହରରେ ନେଇନ ଯେ ରିକ୍ୱାରମେଣ୍ଟ ଅଧିକ ଥିବା, ଆମର ଯେତେ ପାରିବାରିକ ନିୟନଟା ପୂରଣ ହେଉଥିଲା। ରାଜନୀତି ଗୋଟେ ସତ୍ କହିଲେ ଆମର ଯେନ୍ ଲୋକାଲ ନେତା ଅଛନ୍, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆସ୍ତେ ଆସ୍ତେ ଲୋକଙ୍କର ସଙ୍ଗେ ଦଲ ପ୍ରତି ଆକୃଷ୍ଟ, ଦଲ ବି ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ବାଜପେୟୀଜୀ ଆଡ଼ବାନୀଜୀଙ୍କର ସମୟରୁ ଆକୃଷ୍ଟ ହେଇଥିଲି ମୁଇଁ ସେ ସମୟରେ ତାଙ୍କର ଭାଷଣ ଗୁଡ଼ାକ ଦେଖି ଦେଖିକରି। କିନ୍ତୁ ପ୍ରକୃତରେ ସତ୍ କଥା କହିବାକୁ ଗଲେ ମୁଁ ବି କେବେ ଚିନ୍ତା କରିନଥିଲି ଯେ ଆଗାମୀ ଦିନରେ ଏଇ ଭାରତୀୟ ଜନତା ପାର୍ଟି ଦଳର ଏ ପ୍ରକାର ଗୋଟେ ସୁଯୋଗ ଦିଆଯିବା ମୋତେ, ଆଉ ଦଳର ଏଇ ନିର୍ବାଚନ ମଣ୍ଡଳୀରୁ ରାଜନୀତିକ କ୍ଷେତ୍ରରେ ଗୋଟେ ପ୍ରମୁଖ, ଯେନ୍ଟାକି ରାଜନୀତିର ଆସବାର୍ ଲାଗି ସମସ୍ତେ ଚେଷ୍ଟା କରସନ୍, ସେଇ ଜାଗାଟା ମୋର ନେତାର ଆଶୀର୍ବାଦରୁ ଗତ ନିର୍ବାଚନରେ ମୁଇଁ ସୁଯୋଗ ପାଇଥିଲି। ଆଉ ଆସ୍ତେ ଆସ୍ତେ କରି ସଂଘର୍ଷ ମୋ ଜୀବନ ଭିତରେ, ରାଜନୀତି ତ ଆପଣ ଜାଣିଛନ୍ ଚାଷୀ ଘରର ପିଲାବେଲେ କେତେ କଷ୍ଟ ଅଛି, ଆଉ ଆଜିର ରାଜନୀତିରେ ତିଷ୍ଠିବାକୁ ହେଲେ ଆପଣ ବି ଜାଣିଛନ୍ ଯେ ଲୋକଙ୍କର ଏକ୍ସପେକ୍ଟେସନଟା କାଣା ଯେ।
ଆପଣ ଯେଉଁ କହିଲେ ଏବେ ଯେ ଆପଣଙ୍କର ଅଭିଯୋଗ କୁହନ୍ତୁ ବା ଆପଣଙ୍କର କ୍ଷୋଭ କୁହନ୍ତୁ ଯେ ଅଞ୍ଚଳରେ ସେଭଳି କିଛି ହେଇପାରିଲା ନାହିଁ ବା ବିକାଶମୂଳକ କାର୍ଯ୍ୟ ହେଇପାରିଲା ନାହିଁ, ବର୍ତ୍ତମାନର ବିଧାୟିକା ଯିଏ ଅଛନ୍ତି ଟିଟିଲାଗଡ଼ର, ସରକାର ହେଉଛି ତାଙ୍କର, ବିଜେଡ଼ିର ସରକାର, ବିଜେଡ଼ିର ବିଧାୟିକା, ଏବଂ ଏକ ଘଟଣା କୁହନ୍ତୁ ବା ଅଘଟଣା କୁହନ୍ତୁ, ତାରି ଭିତରେ ସେ ଆସିଲେ ନିର୍ବାଚିତ ହେଇକି।
ଆଜ୍ଞା।
ଗୋଟେ ଲୋକଙ୍କର ସ୍ରୋତ ଥିଲା, ଅନୁକମ୍ପାମୂଳକ ଭୋଟ ପାଇଥିଲେ। ଆପଣଙ୍କୁ ଲାଗୁଛି କ'ଣ ବାସ୍ତବରେ ସରକାର ଯଦି ଥାଇ ତାଙ୍କ ଦଳ ସରକାର ଅଛି ଏବଂ ସରକାରୀ ଦଳର ବିଧାୟକ ଯଦି ଏଠି ଅଛନ୍ତି, କାହିଁକି ହେଇପାରିବନି ଅଞ୍ଚଳର ବିକାଶ?
ଦେଖନ୍ତୁ, ଯଦି ସତ୍ କଥା ଯେଉଁ କୌଣସି ବିଧାୟକ କିମ୍ବା ସାଂସଦ ଚେଷ୍ଟା କରିବ, ନିଶ୍ଚୟ ବିକାଶ 100% ନହେଲେ ବି କିଛିଟା ନିଶ୍ଚୟ କରିପାରିବ। ଆମର ଅଞ୍ଚଳ ସତ୍ କହିଲେ ଆଜି ବି ଅନୁନ୍ନତ। ଆଜି ବି ନବୀନ ବାବୁଙ୍କର 18 ବର୍ଷ ଶାସନରେ ଏବଂ ସ୍ଥାନୀୟ ବିଧାୟକର 5 ବର୍ଷ କାଳ ଭିତରେ ସେ ଆଜି ବି ଇରିଗେସନ୍ ସେ 3%ରୁ ଆଜି ବି କୌଣସି ଜାଗାରେ 5 କି 10% ହେଇନି। ମୁଖ୍ୟତଃ ଯେହେତୁ ଚାଷୀ ଅଞ୍ଚଳର ସମସ୍ୟା ଅଛି, ଆଜି ବି ଚାଷର ଲାଗି ଆମେ ଦୀର୍ଘ 4 ବର୍ଷ ହେଲା ଯେନ୍ ପ୍ରକାର ମରୁଡ଼ି ଆମେ ଫେସ୍ କରିଛୁଁ, ଜଳସେଚନ ଯଦି ସୁବିଧା କରିପାରିଥାନ୍ତେ ସରକାର ତରଫରୁ ବିଧାୟିକା, ନିଶ୍ଚୟ ଏ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେଇଥାନ୍ତେ ଆଉ କହିଥାନ୍ତେ ଯାହା ବି ହଉ ବହୁତ ଅନେକ କାମ ହେଇଛି। ତା ବାହାରେ ହେଲା ଆପଣ ଯେଉଁ ଆମର ଏ ସଇଁତଲା ଅଞ୍ଚଳ ହଉ, ଟିଟଲାଗଡ଼ ଅଞ୍ଚଳ ହଉ କିମ୍ବା ତୁଷରା ଅଞ୍ଚଳ ହଉ, ଆପଣଙ୍କୁ ମୁଁ ଗୋଟି ଗୋଟି କରି କହିଦେଉଛି। ତୁଷରା ମ୍ୟୁନିସିପାଲିଟିରେ ବି ବିକାଶର ସ୍ୱପ୍ନ ଦେଖେଇଥିଲେ ତୁଷରାବାସୀଙ୍କୁ। ପଞ୍ଚାୟତ ଥିଲା ସେମାନଙ୍କର, ତାଙ୍କୁ ବିକାଶର ସ୍ୱପ୍ନ ଦେଖାଲେ। ମୁଖ୍ୟମନ୍ତ୍ରୀ ବି ଆସିଲେ, ହେଲିକପ୍ଟରରେ ଉତରିଲେ, ଗୋଟେ ସଙ୍ଗେ ଏକାପାରେକୁ ପାଖାପାଖି 46, 47, 50ଟା ପାଖାପାଖି ପ୍ରୋଜେକ୍ଟର ଫିତା କାଟିଦେଲେ। ଆପଣଙ୍କୁ ଆଜି ବି ସେ ସ୍ପଟରେ ଯେତେଟା ତାଙ୍କର ଫିତା କଟା ପ୍ରୋଜେକ୍ଟ ଅଛି ଆପଣଙ୍କୁ ଦେଖେଇଦେବୁ। ଯଦି ଗୋଟେ ବି କାର୍ଯ୍ୟ ହେଇଛି ତାହେଲେ ଆମେ ବିକାଶ ହେଇଛି ବୋଲି ଆମେ ବିଧାୟିକାକୁ ଧନ୍ୟବାଦ ଦେବୁ। ପାର୍କ ବନେଇଦେମୁ, ବସଷ୍ଟାଣ୍ଡ ବନେଇଦେମୁ। ଆଜ୍ଞା, ଆଜି ବି ତୁଷରା ଅଞ୍ଚଳରେ ସେମାନେ ଗୋଟେ ବି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତାର ବାହାରେ ସଇଁତଲା ଅଞ୍ଚଳରେ ବି ବିଜୁ ସେତୁ ଯୋଜନାରେ ଅନେକ ଜାଗାରେ ଅନେକ ପ୍ରୋଜେକ୍ଟ ହେଉଛି, କିନ୍ତୁ ଗତ ବିଧାୟକ ଥିବା ସମୟରେ ଜଣେ ଯେନ୍ଟା ହେଇଥିଲା ବ୍ରିଜ୍, ସେଟା ବି କମ୍ପ୍ଲିଟ୍ ନେଇ ହେଇପାରିଲା ଏଇ 5 ବର୍ଷରେ। ମୁଖ୍ୟ ଡିମାଣ୍ଡଟେ ଅଛି ଆପଣଙ୍କର ଲାନ୍ଥ ନଦୀ ଉପରେ କି ଯେ ସେନେ ପେଣ୍ଡ୍ରାମାଲ ଟୁ ଛନଛଡ଼ା ଲାଗି ଗୋଟେ ବ୍ରିଜ୍ ଡିମାଣ୍ଡ ଥିଲା ଲୋକଙ୍କର, ଆଜି ବି ଅଛି ଆଉ ଆଗାମୀ ଦିନରେ ବି ରହିବ। 5 ବର୍ଷ ସରିଲା ପରେ କେବେ 5 ବର୍ଷ ଭିତରେ ବିଧାୟିକା ନେଇ କହିଲେ ଯେ କି ସାଂସଦ ନେଇ କହି ଯେ ଏଇ ଗାଁରେ ବ୍ରିଜ୍ଟେ ହେଲେ ଭଲ ହେତା ବୋଲି। ନିର୍ବାଚନ ପାଖେ ଆସିଥିବାରୁ ଏବେ ଏବେ ମୁଇଁ ଶୁଣିଲି ଗୋଟେ ମହିଳା ସମାବେଶରେ ବିଧାୟିକା କହୁଛନ୍ କି ବିଜୁ ସେତୁର ପ୍ରସ୍ତାବ ପଠେଇଛନ୍ତି। 5 ବର୍ଷ ତକ ଯଦି ଯେନ୍ ବିଧାୟିକା ପ୍ରସ୍ତାବ ପଠାବାକେ 5 ବର୍ଷ 4.5 ବର୍ଷ ଲାଗଲା, ତ ବ୍ରିଜ୍ ହେବାକୁ କେତେ ବର୍ଷ ଲାଗିବ? ସରକାର ଆଉ ଗୋଟେ ଏବେ ହୋର୍ଡିଂ ମାରି ବୁଲୁଛନ୍ତି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ଯେ ମହାନଦୀ ବଞ୍ଚାଅ ଅଭିଯାନର ଗୋଟେ ସବୁ ଟିଟଲାଗଡ଼ରେ ଦେଖିବେ, ସଇଁତଲାରେ ଦେଖିବେ, ତୁଷରାରେ। ଆମ ଟିଟଲାଗଡ଼ରୁ ଗୁଡ଼ଭେଲା ଶେଷ ତକ୍ ତେଲ ନଦୀ ଗୋଟେ ଯାଉଛି, ଆଉ ଯେତେ ପାଣି ତେଲ ନଦୀ ଖରା ଦିନ, ବର୍ଷା ଦିନ, ଶୀତ ଦିନ ଯେନ୍ ସମୟରେ ଆପଣ ଯିବେ ଦେଖିଦେବେ ପାଣି 6-7 ଫୁଟ 10 ଫୁଟ ତକ୍ ପାଣି ସବୁବେଳେ ପାଣି ଯାଉଛି। ସରକାର କେନେ ଗୋଟେ ବ୍ୟାରେଜ ନିର୍ମାଣ କରି ନେଇ ପାରିଲେ, କିନ୍ତୁ ମହାନଦୀ ଲାଗି ଯେନ୍ କାନ୍ଦୁଛନ୍ ସେନେ ବିଧାୟିକା ବି ତାଙ୍କର ଆମର ଏନେ ପୋଷ୍ଟର ମାରି ବୁଲୁଛନ୍। ଏଇଟା ବହୁତ ଦୁଃଖର ଘଟଣା। ଲାନ୍ଥ ନଦୀରେ ଚେକ୍ ଡ୍ୟାମ୍ ନେଇ, ଉନ୍ଦେର ନଦୀରେ ଟିଟଲାଗଡ଼ରେ ବି ଗୋଟେ ଦୁଇଟା ନଦୀ ଯାଇଛି, ସେନେ ବି ଚେକ୍ ଡ୍ୟାମ୍ ବ୍ୟାରେଜଟେ ନେଇ ବନେଇ ପାରିଲେ। କିମ୍ବା ତେଲ ନଦୀର ପାଣିକି ଖାଲି ଟିଟଲାଗଡ଼ରୁ ଡାଇଭର୍ଟ କରିଦେଲେ ପାଣି ଗଡ଼ି ଗଡ଼ି ପଳେଇଯିବ ଆପଣଙ୍କର ଗୁଡ଼ବେଲା ଲାଷ୍ଟ ତକ୍, ସେଟା ବି କରିନେଇ ପାରିଲେ। ତ ବିକାଶ କେଉଁଠି ହେଇଛି? ଆଜି ବି ସଇଁତଲା ଟିଟଲାଗଡ଼ ବ୍ଲକର ଏନ୍ତା ଗ୍ରାମୀଣ ଅଞ୍ଚଳ ଅଛି ଯେନ୍କି ରାସ୍ତାଟେ ମୌଳିକ ସୁବିଧା ଯୋଗାଇ ନେଇ ପାରବାର୍। ମୁଇଁ ତ କେନ୍ଦ୍ର ସରକାରକେ ଧନ୍ୟବାଦ ଦେବି, କମ୍ ସେ କମ୍ ତାଙ୍କର ଯେନ୍ ଯୋଜନା ଗୁଡ଼ିକ ଗରିବମାନଙ୍କର ଲାଗି କଲ୍ୟାଣ, ଗରିବ କଲ୍ୟାଣ ଯୋଜନା ବୋଲୁଛନ୍, ତାର ମାଧ୍ୟମରେ ଆଜି ଲୋକ ବିଜୁଳି ଦେଖିପାରୁଛନ୍, ରାସ୍ତାଘାଟ ଟିକେ ହେଲେ ଦେଖିପାରୁଛନ୍, ଆଉ ଅନେକ ଯେନ୍ ଯୋଜନାର ଲାଭ ପହଞ୍ଚିବାର କଥା ସେଟା ତାଙ୍କର ପାଖେ ଫେର ବି ନେଇ ପହଞ୍ଚି ପାରବାର୍।
ଆଗାମୀ ଯେଉଁ ନିର୍ବାଚନ ହେବ 2019 ବିଧାନସଭା ନିର୍ବାଚନରେ, ବର୍ତ୍ତମାନର ବିଧାୟିକା ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଆପଣ ଯେତେବେଳେ ମଇଦାନକୁ ଓହ୍ଲେଇବେ, କ'ଣ ଇସ୍ୟୁ ନେବେ, ଯେଉଁ ଇସ୍ୟୁକୁ ନେଇ ଆପଣ ସାଧାରଣ ଜନତାଙ୍କ ପାଖକୁ ଯିବେ ଏବଂ ସେମାନଙ୍କୁ ଜଣେଇବେ ଯେ ଏଇ ସମସ୍ୟା, ଯେଉଁ ସମସ୍ୟାର ସମାଧାନ ଏଇ 5 ବର୍ଷ ଭିତରେ ହେଇପାରିଲା ନାହିଁ, ଆପଣ କ'ଣ ଚିନ୍ତା କରିଛନ୍ତି ଯେଉଁଥିପାଇଁ କି ସାଧାରଣ ଲୋକ ଏଥର ବିଜେପିକୁ ଭୋଟ ଦେବା ଆବଶ୍ୟକ?
ଦେଖନ୍ତୁ, ସ୍ଥାନୀୟ ବିଧାୟିକା ଯାହା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଶ୍ରୁତି ଦେଇଥିଲେ କିମ୍ବା ଲୋକଙ୍କୁ ଆଶ୍ୱାସନା ଦେଇଥିଲେ କି ଏଇ ଜିନିଷ ଗୁଡ଼ାକ ହେବା ବୋଲି, ମୁଖ୍ୟତଃ ଟିଟଲାଗଡ଼ ନଗର ସମସ୍ୟା, ଟିଟଲାଗଡ଼ରେ ଆଜି ବି 2009ରୁ ଖାଲି ଫିତା କାଟୁଛନ୍ ଓଭରବ୍ରିଜଟା, ଟିଟଲାଗଡ଼ ସହରର ଲାଇଫ୍ ଲାଇନ୍ କହିଲେ ଚଲବା। ସେନେ ଲୋକଙ୍କୁ ଟ୍ରେନ୍ ଲାଗି ଯେନ୍ ପ୍ରକାର ଅସୁବିଧା ହେଉଛି, ଆନ୍ତରିକତା ଥିଲେ ଦେଖୁନ୍ ଆଜ୍ଞା, ମୁଁ ଏଇଟା ପାତର ଅନ୍ତର କରୁନି ଯେ କୋଷ୍ଟାଲ ବେଲ୍ଟରେ ଯେନ୍ ପ୍ରକାର ସ୍ପିଡ଼ଲି କାମ ହେଉଛି, ଆମ ଅଞ୍ଚଳରେ ଯଦି ଆମର ଲୋକାଲ ନେତୃବୃନ୍ଦ ଯଦି ସେ ପ୍ରକାର ଚିନ୍ତାଧାରା ଥାନ୍ତା, ନିଶ୍ଚୟ ବ୍ରିଜଟା ଆଜି କାର୍ଯ୍ୟକ୍ଷମ ହେଇସାରତା। କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ସରିନି, ସେଟା ଗୋଟେ ମୁଖ୍ୟ ଇସ୍ୟୁ ହେବ।
ଟିଟଲାଗଡ଼ର ଦୁଇଟା ବଡ଼ ସାଗର ଅଛି, ମହାରାଜ ସାଗର ଆଉ ଦେବନ ସାଗର। ମହାରାଜ ସାଗରର ଉନ୍ନତି ଆଉ ଦେବନ ସାଗରର ଉନ୍ନତି ଲାଗି ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଲେ, ଯେନ୍ ପ୍ରକାର ଟାଇମ୍ରେ ଟେଣ୍ଡର ପ୍ରୋସେସ୍ କଲେ, ଆମେ ସେଇ ସମୟରେ ଅନେକ ବିରୋଧ କରିଛୁ ଆଉ ମେମୋରାଣ୍ଡମ୍ ବି ଦେଇଛୁ ଆଉ ଜଣେଇଛୁ ବି ଯେ ପ୍ରସ୍ତୁତି ହେଇକି କାର୍ଯ୍ୟକୁ କରନ୍ତୁ, ସରକାରର ପଇସାକୁ ଫୋପାଡ଼ିଲା ଭଳିଆ କି କାର୍ଯ୍ୟକର୍ତ୍ତାଙ୍କୁ ପୋଷିଲା ଭଳିଆ ବ୍ୟବସ୍ଥା କରାନିଯାଉ ବୋଲି। ବିନା ପ୍ଲାନିଂରେ, ବିନା ଡ୍ରେନେଜ୍ ସିଷ୍ଟମରେ କୋଟି କୋଟି ଟଙ୍କାର ମାଟି କାମ ହେଇଛି, ସେମାନେ କରିଛନ୍ତି। କିନ୍ତୁ ଆଜି ବି ଗୋଟେ ସାଧାରଣ ଲୋକଟେ ଯଦି ଜ୍ଞାନ ଥାଇକି ଜାଣିବ ଯେ ଯାହା ଲାଟ୍ରିନ୍ ପାଣି ଆଉ ଡ୍ରେନ୍ ପାଣି ସାଗରରେ ପୁଣି ଭରି ଦିଆଗଲା ଦୁଇଟା ସାଗରରେ। ତ ଏଇ ଜିନିଷଟା ବୁଦ୍ଧିଜୀବୀ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ସେଠି ସ୍ୱର ଉତ୍ତୋଳନ କେହି କରୁନାହାନ୍ତି। କାରଣ ସେନେ ଯେନ୍ ପ୍ରକାର ଶାସନ ବ୍ୟବସ୍ଥା ଟିଟଲାଗଡ଼ରେ ଚାଲିଛି, ଦୁର୍ନୀତି ତ ଚରମ ସୀମାକୁ ପହଞ୍ଚିଗଲାଣି। ଆପଣ ବ୍ଲକ ପ୍ରଶାସନ ଯାଉ, ତହସିଲ ଅଫିସ ଯାଉନ୍, ଯେକୌଣସି ସରକାରୀ ପ୍ରତିଷ୍ଠାନ, ବିନା ଲାଞ୍ଚରେ କୌଣସି କାରବାର ହେଉନି। ଟ୍ରାନ୍ସପୋର୍ଟଟେ କଲେ ଲାଞ୍ଚ ଦରକାର ସେଠି। ତ ଲୋକେ ଏ ପ୍ରକାର ଦୁର୍ନୀତିଗ୍ରସ୍ତ ସମୟ କେବେ ଟିଟଲାଗଡ଼ ଅଞ୍ଚଳରେ ଦେଖି ନେଇଥାଇ, ଯେନ୍ଟାକି ଏଇ ସମୟରେ ଦେଖୁଛନ୍ତି।
ରାଜନୀତିକୁ ଆସିବା ପୂର୍ବରୁ ମହେନ୍ଦ୍ର ଠାକୁର ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଯୁବାବସ୍ଥାରୁ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସଂଗ୍ରାମ କରୁଥିଲେ। ଯେବେ ସୁଯୋଗ ଆସିଲା, ନିଜେ ନିଜ ଅଞ୍ଚଳର ବିକାଶ କାମ ହାତକୁ ନେଲେ।
ସମାଜ ସେବାର ଝୁଙ୍କ ପିଲାଦିନରୁ ମୁଣ୍ଡକୁ ଏମିତି ଚଢ଼ିଲା ଯେ ଯୁବକ ହେଉ ହେଉ ନିଜ ଗାଁରେ ଗଢ଼ିଦେଲେ ନେତାଜୀ ଯୁବକ ସଂଘ। ଏହି ସଂଘର ଉଦ୍ଦେଶ୍ୟ ଥିଲା ପିଲାଙ୍କୁ ମାଗଣାରେ ଶିକ୍ଷାଦାନ। ଲାଭ ନ କମାଇ ଅନ୍ୟମାନଙ୍କୁ ଶିକ୍ଷାର ଆଲୋକରେ ଆଲୋକିତ କରିବାରେ ଲାଗିଗଲେ ମହେନ୍ଦ୍ର ଠାକୁର। ସମୟ ସହ ପରିସ୍ଥିତି ବଦଳିଲା। ମହେନ୍ଦ୍ର ଠାକୁର ନିଜ ପରିଶ୍ରମରେ ଆଗକୁ ବଢ଼ିଲେ। ଏବେ ନିଜ ରୋଜଗାରକୁ ଲୋକଙ୍କ ସୁବିଧା ଅସୁବିଧାରେ ଖର୍ଚ୍ଚ କରିବାରେ ଲାଗିଲେ।
ଦୀର୍ଘ ଦିନ ହେଲା ଆମେ ଭାରତୀୟ ଜନତା ପାର୍ଟିରୁ ସମର୍ଥନ ସହଯୋଗ କରି ଆସୁଛୁଁ। ଆର୍ ଆମର୍ ଇ ଅଞ୍ଚଳରେ ଆମର୍ ସେ ଦା ମହେନ୍ଦ୍ର ଠାକୁର ସବୁବେଲେ ଆମର୍ 2014 ସାଲରୁ ପୁରା ଆମର୍ ସାଙ୍ଗେ ଲାଗିକିରି ଅଛନ୍, ସମସ୍ତ ଉନ୍ନତିମୂଳକ କାମ କରୁଛନ୍, ଆମର୍ ଦୁଃଖ ସୁଖରେ ସବୁବେଲେ ଆମର୍ ସାଙ୍ଗେ ଭାଗିଦାରୀ ଅଛନ୍। ଆର୍ ଏନ୍ତା ଲୋକକେ ଯଦି ଇଥର ବି ତାଙ୍କେ ଯଦି ଆମେ ଚାନ୍ସ ଦେମା ଆର୍ ସହଯୋଗ କର୍ମା ବୋଲେ ସେ ନିଶ୍ଚୟ ଆର୍ ଆଗ୍କେ ଆର୍ ଆମର୍ ଆଗ୍କେ ନେଇ ପାରବେ।
ମହେନ୍ଦ୍ର ଠାକୁର ଯିଏକି ବିଜେପିରୁ ଉଠିଛନ୍ ଆଉ ଆମର ନିଜର ଲୋକେନ, ଯିଏକି ଆମର ଦୁଃଖରେ ମାନେ ସାଥ ଦଉଛନ୍, ଖୁସିରେ ବି ସାଥ ଦଉଛନ୍। ଆଉ 2014ରୁ ଆମର ସାଙ୍ଗେ ମାନେ ଠିଆ ହେଇକରି ଆସୁଛନ୍, ସବୁବେଲେ ଆମକୁ ହେଲ୍ପ ବି କରୁଛନ୍। ଆଉ ମେନଲି ୟୁଥ୍ ମାନଙ୍କୁ, ଯେନ୍ମାନେ କି ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଲା ଅନଏମ୍ପ୍ଲୟମେଣ୍ଟ, ଯେନ୍ଟାକି ଏବର ମେନ୍ ସମସ୍ୟା, ଯେନ୍ଟାକି ସେ ଆମକୁ ପ୍ରମିସ୍ କରିଛନ୍ ସେ ଯେ ଯଦି ଏଥର ଟିକଟ ପାଇଲେ, ବିଧାୟକ ହେଲେ, ତାହାକେ ମେନଲି ଦୂର କରିବେ।
ଏହାରି ଭିତରେ ଆରମ୍ଭ ହେଲା ସଂଗ୍ରାମର ଅଧ୍ୟାୟ। ସାଧାରଣ ଲୋକଙ୍କ ପାଇଁ କିଛି କରିବାର ନିଶା ମହେନ୍ଦ୍ରଙ୍କୁ ରାଜନୀତିକୁ ଟାଣି ଆଣିଲା। ତାପରେ ଲୋକଙ୍କ ସ୍ୱାର୍ଥ ପାଇଁ ଚାଲିଲା ସରକାର ବିରୋଧରେ ଲଢ଼େଇ। କେବେ ଜନତାଙ୍କ ପାଇଁ ଆନ୍ଦୋଳନ ତ କେବେ ସରକାରୀ ଅଣଦେଖାକୁ ନେଇ ରାସ୍ତାକୁ ଓହ୍ଲାଇଲେ ମହେନ୍ଦ୍ର ବାବୁ। ସମୟକ୍ରମେ ପରିଚୟ ମିଳିଲା ଆଉ ମହେନ୍ଦ୍ରଙ୍କ ର୍ୟାଲିରେ ଲୋକଙ୍କ ଭିଡ଼ ଜମୁଥିଲା।
ଆର୍ ଟିଟଲାଗଡ଼ ଗ୍ରାମବାସୀ ବି ଚାହୁଁଛନ୍ ଇଥର ମହେନ୍ଦ୍ର ଠାକୁର ଉଠବେ ବୋଇଲେ ଆମେ ସମସ୍ତେ ଜିତାମୁ ବୋଲି ଟିଟଲାଗଡ଼ବାସୀ ବି ସମସ୍ତେ କହୁଛନ୍। ଆର୍ ତାଙ୍କୁ ଟିକେଟ୍ ଯଦି ବି ଦିଆଯାଏ ବୋଇଲେ ଟିଟଲାଗଡ଼ବାସୀ ଆମେ ସମସ୍ତେ ଏକଜୁଟ ହେଇକରି ମହେନ୍ଦ୍ର କୁମାର ଠାକୁରକୁ ଆମେ ଜିତାଇବୁ।
ଆମର ଟିଟଲାଗଡ଼ ବିଜେପି ବର୍ତ୍ତମାନ ଭଲ ଅଛି। ଆଉ ଆମେ ଇହାଦେ ଆମର ନେତା ଯେ ମହେନ୍ଦ୍ର ଠାକୁର ଅଛନ୍, ସେ ଇହାଦେ ଯେନ୍ ସଂଗଠନ କରୁଛନ୍, ସଂଗଠନଟା ବହୁତ ମଜବୁତ ରହୁଛେ। ଯଦି ସେ ଆମର ଟିଟଲାଗଡ଼ରେ ଯଦି ପୁନର୍ବାର ଯଦି ତାଙ୍କୁ MLA ଲାଗି ଦିଆଯାଏ ତ ଜିତବାରଟା ଆମେ ସୁନିଶ୍ଚିତ।
ଯେତେବେଳେ ଠାକୁର ଯେନ୍କା ଯାଉଛନ୍, ବୁଢ଼ାର ସଙ୍ଗେ, ପିଲାର ସଙ୍ଗେ, ଯୁବକ ସଙ୍ଗେ, ସମସ୍ତଙ୍କର ସଙ୍ଗେ ଯେନ୍ ମିଳିମିଶି କଥା ହଉଛନ୍, ହାଲୋ ହାଇ କରି ରହୁଛନ୍, ମାନେ ତଲେ ବି ବସି ପାରୁଛନ୍, ମାନେ ସମସ୍ତଙ୍କୁ ସମ୍ମାନ ଦେଇ ପାରୁଛନ୍, କଥା କହିବା ଶୈଳୀ ଜଣା ଅଛି, ସବୁ ଜଣା ଅଛି। ଏମିତି ପରି ଯଦି ନେତା ଯଦି ଆଗାମୀ ଦିନରେ ବିଧାୟକ ହେବେ, ଟିଟଲାଗଡ଼ର ଛବି ପରିବର୍ତ୍ତନ ହେବା।
ସାଧାରଣ ଲୋକଙ୍କ ସମସ୍ୟାକୁ ମହେନ୍ଦ୍ର ଠାକୁର ଯେଉଁଭଳି ଭାବେ ଶୁଣନ୍ତି ଆଉ ଗୁରୁତ୍ୱ ଦିଅନ୍ତି, ତାହା ତାଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଇଛି। ଏଠାକାର ଲୋକ ସମସ୍ୟା କଥା ଉଠିଲେ ବିଧାୟକ ନୁହେଁ, ମହେନ୍ଦ୍ର ଠାକୁରଙ୍କ ପାଖକୁ ଯାଆନ୍ତି। କାରଣ ସାଧାରଣ ଲୋକଙ୍କ ବିଶ୍ୱାସ, ମହେନ୍ଦ୍ର ଯେଉଁ କାମ ହାତକୁ ନିଅନ୍ତି ତାକୁ ପୂରା ନ କରିବା ପର୍ଯ୍ୟନ୍ତ ଖାଇବା ପିଇବା ଭୁଲିଯାଆନ୍ତି। ମହେନ୍ଦ୍ରଙ୍କ ସଂଗଠନ ଆଉ ଲୋକ ସମ୍ପର୍କ ଆଧାରରେ ବିଜେପି ଏଥର ଟିଟଲାଗଡ଼ରେ ବିଜୟର ବାନା ଉଡ଼ାଇବାକୁ ପ୍ରସ୍ତୁତ ହେଉଛି।
ଗୋଟେ ବଡ଼ ପ୍ରସଙ୍ଗ ଆସେ ଯେତେବେଳେ ନିର୍ବାଚନ ଆସେ, ଅନେକ ଆଶାୟୀ ଉଠନ୍ତି, ବିରୋଧୀରେ ବି ଆଶାୟୀ ଉଠିବେ। ଆପଣଙ୍କ ନିଜ ଦଳରେ ଆଶାୟୀଙ୍କ ସଂଖ୍ୟା ବି କମ୍ ନୁହେଁ, ଏତେ ଆଶାୟୀ ଅଛନ୍ତି ଯେ ସମସ୍ତେ ଆଶା କରୁଛନ୍ତି ଆମେ ବିଧାୟକ ହେବୁ। ଏହାଦ୍ୱାରା ମହେନ୍ଦ୍ର ସିଂ ଠାକୁରଙ୍କର ଯେଉଁ ରାସ୍ତା ଆଗରୁ ଆପଣ ନିଜେ ଲଢ଼ିଥିଲେ, ତାପରେ ଆପଣ ପରାଜିତ ହେଲେ ଏବଂ ସେଇ ଯେଉଁ 5 ବର୍ଷ ଭିତରେ, 4.5 ବର୍ଷ ଭିତରେ ଆପଣ ପ୍ରଥମେ ଯେତେବେଳେ ଦଳୀୟ ସଂଗଠନ ସେତେବେଳେ ହୁଏତ ସୁଦୃଢ଼ ନଥିବ, ଆପଣ ଆଶା ବି କରିନଥିବେ ଆପଣଙ୍କୁ ଏଠୁ ବିଜେପି ଓହ୍ଲେଇବ ମଇଦାନକୁ। ଏବେ ଧୀରେ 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 ଆପଣ ସଂଗଠନକୁ ମଜବୁତ କରିଛନ୍ତି ଏବଂ ଯେଉଁ ଗାଁକୁ ଯାଉଛନ୍ତି ସେଠି ଆପଣଙ୍କର ଜନସମର୍ଥନ ବଢ଼ିଛି, ଲୋକ ସମ୍ପର୍କ ବଢ଼ିଛି। କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କ ଦଳରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଆପଣଙ୍କୁ ଲାଗୁନି ଯେ ଆଗାମୀ ଦିନରେ ଆପଣଙ୍କ ରାସ୍ତା ଏତେ ସୁଗମ ହେବନି, କଣ୍ଟକିତ ହେବ?
ଦେଖନ୍ତୁ, ପ୍ରଥମତଃ ବଢ଼ିଆ କୋଶ୍ଚିନ୍ଟେ କରିଛନ୍। ନିଜ ଦଳ କଥା ଯେତେବେଳେ ଆଜି ଆଶାୟୀ ତ ହେବାଟା ସବୁ ଦଳରେ ଆଶାୟୀ ସ୍ୱାଭାବିକ। ରାଜନୀତିକ କ୍ଷେତ୍ର ଗୋଟେ ଏ ପ୍ରକାର କ୍ଷେତ୍ର, ଆଶାୟୀ ଆଶାବାଦୀ ହେବାଟା ବି ସ୍ୱାଭାବିକ। ମୋର ରାଜନୀତିକ ଯାହା ଚିନ୍ତାଧାରା ଆଉ ଯାହା ମୋର ନେତୃମଣ୍ଡଳୀରୁ ଶିଖିଛି କିମ୍ବା ମୋର ଅଭିଜ୍ଞତା ଦୃଷ୍ଟିରୁ ଯେ 2014 ନିର୍ବାଚନରେ ବି ସେଇ ପ୍ରକାର ପ୍ରତିଦ୍ୱନ୍ଦିତା ଥିଲା, କିନ୍ତୁ ଦଳ ବିଚାର କଲା କି ଆମର ଉପଯୁକ୍ତ ପ୍ରାର୍ଥୀ ବୋଲି ସେ ସମୟରେ ମୋତେ ସୁଯୋଗ ଦେଇଥିଲା। ଆଉ ଆଜି ବି ଆପଣଙ୍କୁ କହିଦେଉଛେ ଯେ ଦେଖନ୍ତୁ, ରାଜନୀତିରେ କମ୍ପିଟିଟର ରହିବାଟା ସ୍ୱାଭାବିକ, ଆର୍ ଜବ ତକ କମ୍ପିଟିଟର ନାଇଁନ ରାଜନୀତିରେ ମଜା ବି ନାଇଁନ। ଦଳ କଥା କହିବାକେ ଗଲେ ଦଳରେ 2014 ପରେ ସଂଗଠନରେ ଆମକୁ ଆମର ନେତାଙ୍କର ପରାମର୍ଶ କ୍ରମେ, ଆମର ଯେହେତୁ ରାଜ୍ୟ ସଭାପତି ସେଇ ସମୟରେ ସେଇ ମହାରାଜ କନକବର୍ଦ୍ଧନ ସିଂହଦେव ଥିଲେ, ତାଙ୍କର ନେତୃତ୍ୱରେ ସେ ସମୟରେ ସାଙ୍ଗଠନିକ ସ୍ଥିତିରେ ବହୁତ ବଡ଼ ବିପ୍ଳବ ହେଇଥିଲା। 3 ଲକ୍ଷରୁ ଆମେ ପାଖାପାଖି 34 ଲକ୍ଷ ଭୋଟ ସଂଗ୍ରହ କରିଥିଲୁ। ଆମେ ବି ପ୍ରତ୍ୟେକ ଗାଁକୁ ଗଲୁ, ଗାଁରୁ ଆଜି ମେମ୍ବରସିପ୍ ସଂଗ୍ରହ କରି ଆମେ ଗୋଟେ ବଡ଼ ଭାରି ଦଳ ଆକାରରେ ଉଭା ହେଇଛୁ। କିନ୍ତୁ ମେମ୍ବରସିପ୍ର ଆମକୁ ଯେନ୍ ସେ ସମୟରେ କଷ୍ଟ ବି ହେଉଥିଲା, ବହୁତ କଷ୍ଟ, ସତ କଥା। ଭାରତୀୟ ଜନତା ପାର୍ଟିରେ ମୁଁ ସେ ନିର୍ବାଚନରେ ଯାହା ଭୋଗିଥିଲୁ, ଆମେ ସଂଗଠନର ଉପରେ ହିଁ ଫୋକସ୍ କରିଥିଲୁ ଆଉ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା, ଲୋକଙ୍କର ସୁଖ ଦୁଃଖରେ ସାଥ ଦେଇଛୁଁ ଆର୍ ଲୋକଙ୍କର ବି ସହଯୋଗ ପାଇଛୁଁ। 2017 ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ପରେ ସ୍ୱାଭାବିକ ଆକାରରେ ଆଶାୟୀ ବଢ଼ି ଚାଲିଛନ୍ ଆଉ ସେଟା ବି ଦଳ ଲାଗି ଭଲ ହେ ଯେ କମ୍ ସେ କମ୍ ଯେନ୍ ଜିତୁଛେ ତାର୍ ପାଖେ ସବେ ଦୌଡ଼ିସନ୍। ଏଇଟା ତ ଆମର ଯେନ୍ ରାଷ୍ଟ୍ରୀୟ ସଭାପତି କିମ୍ବା ଆମର ରାଜ୍ୟ ନେତୃମଣ୍ଡଳୀ ଯେନ୍ କହୁଛନ୍ ମିଶନଟା 120, ଗଲତ ନାଇଁ ସେ। କାରଣ ଆଜି ଭାରତୀୟ ଜନତା ପାର୍ଟି ଜିତବା ବୋଲିକରି ସବୁ ଆଶାୟୀ ବିଜେପିରେ ଲମ୍ବା ଲାଇନ୍। ତ ଦଳରେ ଏଇ ଆଶାଟା ବଢ଼ି ରହୁ, କାରଣ ଆଶାୟୀ ହେବାଟା କିଛି ଖରାପ ନାଇଁ ସେ, କାରଣ ସମସ୍ତଙ୍କର ସ୍ୱପ୍ନ ଥିସି ଆଗକେ ବଢ଼ବାର୍ ଲାଗି। ଯେତେ ବି ଆଶାୟୀ ଆସୁନ୍, ଯେତେ ବି ସଂଖ୍ୟା ବଢ଼ୁ, ସେଥିରେ ମୋର ଡଙ୍ଗା ଟଲମଲ ନାଇଁ ହେବାର୍।
ଟଲମଲ ହେବାର ନାହିଁ। ଗୋଟେ ସ୍ୱପ୍ନ ଯେଉଁଟା ଆପଣ କହିଲେ ଯେ ବିଜେପିର ସ୍ୱପ୍ନ 120+ ବା ମିଶନ 120+ ମିଶନ, ଯଦି ମୁଁ ମହେନ୍ଦ୍ର ସିଂ ଠାକୁରଙ୍କୁ ପଚାରେ ସେ ଯେଉଁ 120+ ମିଶନ ଭିତରେ, 120+ ମିଶନ ଅର୍ଥ 120ଟା ଜିତିବା, ତା ଭିତରେ ଟିଟଲାଗଡ଼ ଅଛି ନା ନାହିଁ, ମହେନ୍ଦ୍ର ସିଂ ଠାକୁର କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ମିଶନ 120ରେ ତ ନିଶ୍ଚୟ ଆକାରରେ ଟିଟଲାଗଡ଼ ଅଛି, ଏଥିରେ ଦ୍ୱିମତ ନାହିଁ। କାରଣ ହେଲା ଆମେ ପୁଣି ଥରେ କହୁଛି, 2014 ନିର୍ବାଚନ ପରେ ଯାହା ବି ନିର୍ବାଚନ ହେଇଛି ଟିଟଲାଗଡ଼ ଭିତରେ, ଆମେ ଟିଟଲାଗଡ଼ ଯେହେତୁ ମ୍ୟୁନିସିପାଲିଟିଟାରେ ସମୟ ନେଇପାରିଲୁ, ସାଙ୍ଗେ ସାଙ୍ଗେ ନିର୍ବାଚନ 2014 ନିର୍ବାଚନ ପରେ ପରେ ହେଇଥିଲା, ସଂଗଠନ ଉପରେ ବି ଧ୍ୟାନ ନେଇ ଦେଇପାରେ, ସେଥିରେ ଆମେ ପ୍ରସ୍ତୁତି ପ୍ରପରଲି କରି ନେଇପାରେ। କିନ୍ତୁ ତାରପରେ ହେଇଥିଲା NSC ତୁସରାରେ ନିର୍ବାଚନ। ତୁସରା ନିର୍ବାଚନରେ ବି ସମାନ ଜିନିଷରେ ଶାସକ ଦଳର 11 11 MLA, ମନ୍ତ୍ରୀ, 5 10ଟା ପର୍ଯ୍ୟବେକ୍ଷକ, ତାଙ୍କର ସବୁ ସାମର୍ଥ୍ୟ ଲଗାଲା, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ, କଲା ପରେ ମଧ୍ୟ ଆମେ ସେନେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟିର 2ଟା କାଉନସିଲରକେ ଜୟଯୁକ୍ତ କରିଥିଲୁ। ଆଉ ଯେନ୍ 3 4ଟା ହାରିଥିଲେ ଅତି କମ୍ ମାର୍ଜିନ୍, ମାତ୍ର କିଏ 10ଟା, କିଏ 6ଟା, କିଏ 25ଟା। ତ ସାଙ୍ଗଠନିକ ସ୍ଥିତି ଭାରତୀୟ ଜନତା ପାର୍ଟି 2014 ପରେ ସ୍ୱାଭାବିକ ଆକାରରେ ବଢ଼ି ଚାଲିଛି। ତାପରେ ପରେ ଜିଲ୍ଲା ପରିଷଦରେ ବି ଦଳ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଆଉ ସତ କଥା କହିବାକେ ଗଲେ ଆମେ ଯେନ୍ ଜିନିଷଟା ଲୋକ ଚାହୁଁଥିଲେ, ଲୋକଙ୍କର ଆଶା ଯେ ତାଙ୍କର ଯେନ୍ ଛୋଟ ଛୋଟ ଅସୁବିଧା, ସେଇ ଅସୁବିଧା ଗୁଡ଼ାକ ଆନ୍ଦୋଳନ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସହି ଜାଗାରେ ଲୋକଙ୍କର ଲାଗି ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛି ଆରୁ ଆଗକେ ବି ପ୍ରସ୍ତୁତ ରହିବା।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର। ଇଏ ଥିଲେ ମହେନ୍ଦ୍ର ସିଂ ଠାକୁର।
ଯେ ଆଗାମୀ ନିର୍ବାଚନରେ 2019 ବିଧାନସଭା ନିର୍ବାଚନରେ ବିଜେଡି ଦୁର୍ଗର ପତନ କରିବା ପାଇଁ ଏଠାରେ ଅଣ୍ଟା ଭିଡ଼ିଛନ୍ତି। ଆଉ ଯେଉଁ ସମସ୍ୟା, ଯେଉଁ ପ୍ରସଙ୍ଗକୁ ନେଇ ସେ ଏଥର ମଇଦାନକୁ ଓହ୍ଲାଇବେ, ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଜେଡି ପାଇଁ ବହୁ ଘାତକ ହେବ, ଏକଥା ସେ ସ୍ଥିର ନିଶ୍ଚିତ।
ବିରୋଧୀଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଚ୍ୟାଲେଞ୍ଜ, କାରଣ ତାଙ୍କର ଜନସମ୍ପର୍କ ଆଉ ଜନକଲ୍ୟାଣ କାମ ଯୋଗୁଁ ସେ ଏବେ ଗାଁ ଗାଁରେ ପହଞ୍ଚି ସାରିଛନ୍ତି। ଆଉ ଏଥିପାଇଁ ବିରୋଧୀ ଶିବିରରେ ନୈରାଶ୍ୟ ଖେଳିଗଲାଣି। ସମସ୍ତେ ପ୍ରାୟତଃ ଜାଣିସାରିଲେଣି ଏଥର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁକମ୍ପା କାମ କରିବ ନାହିଁ।
ବିରୋଧୀ ଶିବିରରେ ଏବେ ଛନକା ପଶିଛି। ମହେନ୍ଦ୍ର ଠାକୁର ଏବେ ନିଜ ସମର୍ଥକଙ୍କ ସହ ଗାଁ ଗାଁ ଗଳି ଗଳି ବୁଲୁଛନ୍ତି। ଜନସମ୍ପର୍କ ଯାତ୍ରା କରୁନାହାନ୍ତି, ବରଂ ଜନତାଙ୍କ ସହ ସମ୍ପର୍କ ଯୋଡୁଛନ୍ତି। ଆଗାମୀ ନିର୍ବାଚନରେ ଏହା ମହେନ୍ଦ୍ରଙ୍କୁ ଏକ ବଡ଼ ଫାଇଦା ଆଣିଦେବ ବୋଲି ଚର୍ଚ୍ଚା ହେଉଛି। କେବେ ବି ନିଜକୁ ନେତା ବୋଲି ଭାବନ୍ତି ନାହିଁ। ଜନତା ତାଙ୍କ ଦ୍ୱାରକୁ ଆସେ ନାହିଁ, ବରଂ ସେ ଜନତା ଜନାର୍ଦ୍ଦନଙ୍କ ଦ୍ୱାରରେ ପହଞ୍ଚୁଛନ୍ତି।
ସେ ସବୁ ଜାଗାକେ ପହଞ୍ଚୁଛନ୍। କିଏ କାର୍ ଘରେ ଗୋଟେ କିଏ ଗୋଟେ ଖରାପ ହେଇଗଲା, ସେ ଜାଗାକେ ପହଞ୍ଚୁଛନ୍। କାର୍ ଘରେ ଆଉ ଗୋଟେ କାଣା ଅସୁବିଧା ପଡ଼ଲା, ସେନେକେ ପହଞ୍ଚୁଛନ୍। ସମସ୍ତଙ୍କୁ ନେଇକିରି ସେ ଚଲେଇ ଆସୁଛନ୍। ଆରୁ ଇ ପ୍ରକାର ଲୋକକେ ଯଦି ଆମେ ଠାକୁର ଆଜ୍ଞାଙ୍କୁ, ମହେନ୍ଦ୍ର ଠାକୁରଙ୍କୁ ଯଦି ଟିକେଟ୍ ଦିଆଯିବା ଆମର ପାର୍ଟି ତରଫରୁ ବୋଲେ ନିଶ୍ଚିତ ରୂପେ ଆମେ ଜିତି ପାର୍ମା।
ଲୋକ ତ ବହୁତ ବଢ଼ିଆ ଚାହୁଁଛନ୍ତି। ସୁଖ ଦୁଃଖ ସେ ସବୁବେଲେ ଆସିକିନା ଲୋକ ସୁଖ ଦୁଃଖରେ ସାଥୀ ହିସାବେ ସବୁବେଲେ ଇନ ସାହାଯ୍ୟ କରୁଛନ୍। ଆଉ ସମସ୍ତେ ବି ଚାହୁଁଛନ୍ ଯେ ସେ ଟିକେଟ୍ ପାଇଲେ ନିକେ ଆମେ ବହୁତ ପରିମାଣରେ ସାହାଯ୍ୟ କରିକିନା ଆଗକେ ଜିତାମୁ ବୋଲିକରି।
ଗଲା ଯେନ୍ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ରେ ସେ ବହୁତ ପ୍ରକାର ଜୋର ଦେଇକରି ଆମ ମାନଙ୍କର ସାହାଯ୍ୟରେ ସେ ଜିଲ୍ଲା ପରିଷଦମାନଙ୍କୁ ଜିତେଇଛନ୍। ଆଉ ସେ ଆମର ହିସାବରେ ଗୋଟେ ଭଲ୍ କର୍ମୀ ଆର୍ ଭଲ୍ ନେତାଟେ, ଆଉ ତାଙ୍କୁ ଆମେ ପାଇଲେ ଆହୁରି ଖୁସି ହେତୁ ଆର୍ ଭୋଟ ଆହୁରି ବି ଆମର ବଢ଼ତା।
ମହେନ୍ଦ୍ର ଠାକୁରଙ୍କ ଲୋକପ୍ରିୟତା ଏଇଥିରୁ ଅନୁମାନ କରାଯାଇପାରେ ଯେ ସେ ଯେଉଁଆଡ଼େ ଯାଉଛନ୍ତି ସେଠାରେ ଲୋକଙ୍କ ଗହଳି ଲାଗୁଛି। ଲୋକ ନିଜ ଅଞ୍ଚଳର ସମସ୍ୟା ନେଇ ତାଙ୍କ ପାଖକୁ ଆସୁଛନ୍ତି। ଥରେ ଭାବନ୍ତୁ, ଯେଉଁ ଅଞ୍ଚଳରେ ଜଣେ ବିଧାୟକ ଅଛନ୍ତି ସେଠି ବିରୋଧୀ ଦଳର ନେତାଙ୍କ ପାଖକୁ ଜନତା ସମସ୍ୟା ନେଇ ଆସିବା ଗୋଟିଏ କଥା ସୂଚାଇ ଦେଉଛି ଯେ ଟିଟଲାଗଡ଼ର ଜନତା ପରିବର୍ତ୍ତନମୁଖୀ, ଯାହାର ଆଭାସ ଏଠାକାର ବାତାବରଣରେ ବେଶ୍ ବାରି ହୋଇପଡ଼ୁଛି।
ଏରିଆରେ ସମସ୍ତେ ତାକୁ ହିଁ ଭଲ ପାଉଛନ୍ ଆର୍ ସେ ବି ସୁଖ ଦୁଃଖର ସାଥୀ। ପ୍ରତ୍ୟେକ ଯେନ ବିପଦ ପଡ଼ିଲେ ସେନିକେ ଯାଉଛନ୍। କିଏ ଗୋଟେ ମରିଗଲା ବୋଲେ ବି ତାକୁ ସାହାଯ୍ୟ କରୁଛନ୍, କିଏ ମେଡ଼ିକାଲ ଯଦି ଅସୁବିଧା ହେଲା ବି ତାକୁ ସାହାଯ୍ୟ କରୁଛନ୍। ଆର୍ ସେଥିର୍ଲାଗି ସେ ତାକୁ ହିଁ ଦେବାର୍ ଲାଗି ଆମର୍ ଅଞ୍ଚଳରେ ସେ ମହେନ୍ଦ୍ର ଠାକୁରକେ ଏକା ସମସ୍ତେ ତାଙ୍କର ନେତୃତ୍ୱରେ ଏକା ଆମର ଯେନ୍ ସଂଗଠନ ଚାଲିଛେ, ଇ ବ୍ୟକ୍ତିକେ ଦେଲେ ଟିକେଟଟା ଭଲ୍ ହେବା ବୋଲି ସମସ୍ତେ ଆମର ପବ୍ଲିକ ବି ଚାହୁଁଛନ୍, ମୁଇଁ ବି ଚାହୁଁଛେ।
କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକେ ଆମେ ଲୋକର ପାଖକେ ନଉଛୁଁ। ତାଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ରାସ୍ତା ରୋକ, ହଡ଼ତାଲ ଏସବୁ ଚାଲିଛେ। ତେଣୁକରି ଲୋକର ଦୁଃଖ ସୁଖରେ ସବୁବେଳେ ଜଡ଼ିତ ଅଛନ୍। ଆଉ ମହେନ୍ଦ୍ର ଠାକୁରକେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ଦେଲେ ଆମେ ବିଜୟ ଲାଭ କରବାଟା ସୁନିଶ୍ଚିତ।
ସେ ତାଙ୍କର ଲୋକଙ୍କ ଏଇ ଅଞ୍ଚଳ ଲାଗି ଯେନ୍ ଦୁଃଖ ସୁଖର ସାଥିରେ ଅଛନ୍, ଆଉ 2017 ନିର୍ବାଚନରେ ତାଙ୍କର ନେତୃତ୍ୱରେ ଜିଲ୍ଲା ପରିଷଦ ସବୁ 5ଟା ଜିଲ୍ଲା ପରିଷଦ ଅଞ୍ଚଳରେ ଜିତିଲେ। ଆଉ ସେଟା ଯଦି ଅଞ୍ଚଳରେ ଟିକେଟ୍ ଦିଆଯାଏ ବୋଲେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ମୁଁ ଆଶା କରୁଛି।
ଯେନ୍ଟାକି ଚାଷୀ ତାର କ୍ଷେତ୍ର ଲାଗେ ରାତ ଦିନ ରାତ ଦିନ ଯେନ୍ତା ଖଟସତ୍, ସେନ୍ତା ମହେନ୍ଦ୍ର ଠାକୁର ହେନ୍ତା ଦିନ ରାତ ଖଟି କରି ତାଙ୍କର ବିଜେପିକେ ସଂଗଠନ କରିଛତ୍। ବୁନ୍ଦରୁ ଚେର ବହରେଇଛତ୍, ଚେରରୁ ପତର ବହରେଇ କରି ଇହାଦେ ଫୁଲ ଫୁଟାବାର ଉପରେ ଅଛତ୍। ଯଦି ଫୁଲ ଫୁଟବାର ଲାଗି ଗଲେ ମହେନ୍ଦ୍ର ଯଦି ଟିକେଟ୍ ପାଇବେ ମହେନ୍ଦ୍ର ଠାକୁର, ତାହେଲେ ଟିକେଟ୍ ଫୁଲ ଫୁଟି କରି ସେ ଜିତିବେ।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ଗୁଡ଼ଭେଲା, ସଇଁତଳା ବ୍ଲକ ଓ ଟିଟଲାଗଡ଼ ଏନ୍ଏସିରେ ମହେନ୍ଦ୍ର ଠାକୁର ନିଜର ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି। ସାମାଜିକ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଥିରେ ସାମିଲ ହେଉଛନ୍ତି। ଏବେ ସାଧାରଣ ଲୋକଙ୍କ ଅପେକ୍ଷା 2019 ସାଧାରଣ ନିର୍ବାଚନକୁ, ଯେବେ ମହେନ୍ଦ୍ର ଠାକୁର ବିରୋଧୀଙ୍କୁ ପରାସ୍ତ କରି ବିଜୟର ରଥରେ ସବାର ହୋଇ ବିଧାନସଭା ଯିବେ।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଆଶାୟୀଙ୍କ ସଂଖ୍ୟା ଅନେକ, କିନ୍ତୁ ମହେନ୍ଦ୍ର ଠାକୁରଙ୍କ ପରିଶ୍ରମ ଆଉ ପାର୍ଟି ପ୍ରତି ଆନୁଗତ୍ୟ ଯୋଗୁଁ ତାଙ୍କ ଉପରେ ପୁଣି ଥରେ ଭରସା କରିପାରନ୍ତି ହାଇକମାଣ୍ଡ। କାରଣ ଏ ଅଞ୍ଚଳରେ ଦଳକୁ ମଜବୁତ କରିବାରେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ମହେନ୍ଦ୍ର। ଆଉ ଏଥିପାଇଁ ମହେନ୍ଦ୍ର ଠାକୁର ଟିକେଟ୍ ଆଶାୟୀଙ୍କ ରେସ୍ରେ ସବୁଠୁ ଆଗରେ ଅଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।